ଯେଉଁଦିନ ଆମେ ସାଧା ସିଧା ଖାଇଥାଉ କିମ୍ବା ଅରୁଆ ଭାତ ଟିକେ ଖାଇଥାଉ, ଆମକୁ ଖଟା ଟିକେ ଖାଇବାକୁ ନିଶ୍ଚୟ ଇଚ୍ଛା ହୋଇଥାଏ। ଯେ ଟମାଟର ଖଟା କିମ୍ବା ଆମ୍ବ ଖଟା, ଆମ୍ବଡ଼ା ଖଟା, ଯେଉଁ ସିଜନରେ ଯେଉଁ ଫଳଟା ମିଳିଥାଏ ସେଇଥିରେ ଖଟା ଖାଇବାକୁ ଆମକୁ ବହୁତ ଭଲ ଲାଗିଥାଏ। ତ ଆଜି ମୁଁ ତିଆରି କରିବି କରମଙ୍ଗା ଖଟା। କରମଙ୍ଗା ଖଟା ଖାଇବାକୁ ବହୁତ ଭଲ ଲାଗେ। ଆଉ ଏମିତି ସାଧାରଣ ଭାବରେ ତିଆରି କରିକି ଅରୁଆ ଭାତ ସାଙ୍ଗରେ ଖାଇବେ, ବହୁତ ଭଲ ଲାଗିବ। ଆଉ କରମଙ୍ଗା ବି ଦେହ ପ୍ରତି ବହୁତ ଭଲ। ତେବେ ଚାଲନ୍ତୁ କରମଙ୍ଗା ଖଟା ଆଜି କେମିତି ବନେଇବା ଦେଖିବା। ଏକଦମ ସାଧାରଣ ଭାବରେ ବନେଇବେ, କିନ୍ତୁ ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ତ କରମଙ୍ଗାକୁ ଏମିତି ଗୋଲ ଗୋଲ କରି ଆପଣ କାଟିଦେବେ। ଆପଣ ଯେମିତି ବି ଇଚ୍ଛା ଆପଣ କାଟିପାରିବେ, କିନ୍ତୁ ଏମିତି ଗୋଲ ଗୋଲ କାଟିଲେ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ ଖଟାଟା। ତ ଗୋଲ ଗୋଲ ଦେଖନ୍ତୁ ମୁଁ କାଟି ଦେଇଛି, ଏଠି ଧୋଇ ଧାଇ ଦେଇଛି, ଆଗରୁ ଭଲ ଭାବରେ ଧୋଇ ଦେଇଛି। ପ୍ରଥମେ ଗୋଟେ ଆମେ ମସଲା ତିଆରି କରିବା। ମସଲାରେ କିଛି ବେଶୀ ଦରକାର ନାହିଁ, ଟିକେ ଖାଲି ଆପଣ ମେଥି ଦେବେ ଆଉ ଟିକେ ପାନମହୁରି ଦେବେ। ଯେକୌଣସି ଖଟା ହେଉ, ଆପଣ ଏଇ ଦୁଇଟା ଜିନିଷ ଯଦି ଗୁଣ୍ଡ କରିକି ଦେବେ, ବହୁତ ହି ବଢ଼ିଆ, ଲାଷ୍ଟରେ ବହୁତ ବଢ଼ିଆ ବାସ୍ନା ହେଇଥାଏ ଆଉ ଖଟାର ଗୋଟେ ଅଲଗା ସ୍ୱାଦ ଆସିଥାଏ। ତ ତାକୁ ମୁଁ ପାଉଡ଼ର କରିଦେବି। ତାପରେ କଢ଼େଇରେ କିଛି ତେଲ ଦେବା, ସେଥିରେ ଶୁଖିଲା ଲଙ୍କା ଦେବା, ଫୁଟଣ, ପଞ୍ଚ ଫୁଟଣ ନିହାତି ଖଟାରେ ଦେବେ। ପଞ୍ଚ ଫୁଟଣ ଦେଲେ ବହୁତ ଭଲ ଲାଗିଥାଏ। ତାପରେ ଟିକେ କଞ୍ଚା ଲଙ୍କା ଦେବେ ଆଉ ପଞ୍ଚ ଫୁଟଣ। କିଛି ବିଶେଷ ଏଥିରେ ବି ପଡ଼ିବା ପକାଇବା ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଆମ୍ବ ଅଦା ଅଛି, ତାହେଲେ ଆମ୍ବ ଅଦା ଦେଇପାରିବେ। ତ ଆପଣ ଏଥିରେ ମାନେ ସୋରିଷ ବଟା ଦେଇକି ବି କରିପାରିବେ, ମାନେ ମିଠା ଦେଇକି ସୋରିଷ ବଟା ଦେଇକି ବି ତିଆରି କରିପାରିବେ। କିନ୍ତୁ ଏଥିରେ ମୁଁ ଆଜି କୌଣସି ମସଲା ଦେବିନି। ଯେଉଁ ଗୁଣ୍ଡଟା ମୁଁ ତିଆରି କରିଛି ସେଇ ଗୁଣ୍ଡଟାକୁ ଦେବି। ସେଇ ଗୁଣ୍ଡରେ ଦେଇକି କଲେ ମାନେ ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଲୁଣ ହଳଦୀ ଦେଇଦେବା। ଆଉ ଭଲ ଭାବରେ ଟିକେ ଭାଜିଦେବା। ଟିକେ ଯେମିତି ନରମ ହେଇଯିବ ସେମିତି ଭାବରେ ଆମେ ଭାଜିଦେବା। ବହୁତ ଶୀଘ୍ର ହିଁ ନରମ ହେଇଯାଏ। ତାପରେ ପାଣି ଦେଇଦେବା। ପାଣି ଦେଇକି ଗୋଳେଇ ଗାଳେଇକି ଆମେ ଢାଙ୍କିଦେବା। ତ ଦେଖନ୍ତୁ ପାଣି ପୁରା ଶୁଖିଯାଇଛି ଆଉ କରମଙ୍ଗା ଏମିତି ବି ନରମ ହେଇଯାଇଛି, ବହୁତ ନରମ ହେଇଯାଇଛି। କିନ୍ତୁ ତାକୁ ମୁଁ ମାନେ ଭାଙ୍ଗିବିନି, ଏମିତି ଦେଖିବାକୁ ସୁନ୍ଦର ଲାଗେ। ତାପରେ ଚିନି ଦେଇଦେବା ଆଉ ଅଳ୍ପ ଟିକେ ପାଣି ଦେବା। ଯେତେବେଳେ ପାଣିଟା ପୁରା ଶୁଖିଯିବ ତାପରେ ଯାଇକି ଚିନି ଦେବେ। ପୁରା ନରମ ହେଇଗଲା ପରେ ଚିନି ଦେବେ। ତ ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି, ଟିକେ କଲର୍ ପାଇଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଜିରା ଗୁଣ୍ଡ ମଧ୍ୟ ପକାଇ ପାରିବେ, ଜିରା ଲଙ୍କା ଗୁଣ୍ଡ। କିନ୍ତୁ ମୁଁ ସେଇ ଯେଉଁ ମସଲାଟା ମୁଁ ତିଆରି କରିଥିଲି ସେ ମସଲାଟାକୁ ମୁଁ ସେଥିରେ ଦେବି। ଏ ମସଲାଟା ଦେଲେ ତା'ର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ପାନମହୁରି ଆଉ ମେଥିର ବାସ୍ନାଟା। ଦେଖନ୍ତୁ ଏଇଠି ଖଟାଟା ମୋର ହେଇଯାଇଛି। ଖଟା ବହୁତ ଏମିତି ସିମ୍ପଲ୍ ଭାବରେ ଖଟା ତିଆରି କରିବେ, ବହୁତ ବଢ଼ିଆ ଲାଗେ ଖାଇବାକୁ ଅରୁଆ ଭାତ ସାଙ୍ଗରେ। ତା ଦେହରେ ଖଟା ରେସିପି କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଗରମ ଗରମ ଅରୁଆ ଭାତ ଡାଲମା ସାଙ୍ଗରେ ଏ କରମଙ୍ଗାର ଖଟା ଖାଇବେ, ବହୁତ ଭଲ ଲାଗିବ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି, ପୁଣି ଆସିବି ନୂଆ ରେସିପି ନେଇକି। ନମସ୍କାର।